ଏଇ ଆପଣଙ୍କର ହୋଟେଲ?
ଆଜ୍ଞା।
ଏଇ କାହିଁ ବାଲି ଆଣୁଛନ୍ତି, ବୋହିକି ଭିତରକୁ ପକାଉଛନ୍ତି?
ଭିତରେ ନୁହଁ, ଉପରେ ପଡ଼ୁଛି, ଥୁଆ ହେଉଛି, ପଡ଼ିବ, ବାତ୍ୟା ତ ହେବ। ଏମିତି ସମସ୍ତେ ଭୟଭୀତ ହେଇକି ଏଇ ଯେଉଁ ଚାଳ ଘର ଆମର, ଆଉ ତା ଦେହରେ ତ କିଛି ଭରସା ନାହିଁ। ବାଲି ଫାଲି ନଥୋଇଲେ ଆଉ କ'ଣ ରଖିବ ଇଏ ବାତ୍ୟା?
ଆଚ୍ଛା, ଏଇ କାହିଁକି ଏତେ ଭୟ, କାହିଁ ବାତ୍ୟା?
ଭୟ ତ 1999ରୁ ଯେଉଁ ଭଳିଆ ଲୋକଙ୍କୁ କୋକୁଆ ଭୟ କରିଛି, ଆଉ ଲୋକ ସଜାଗ ନ ରହିଲେ ଆଉ କିଏ କ'ଣ ତା ସମସ୍ତଙ୍କର ସମସ୍ତେ ସଜାଗ ରହୁଛନ୍ତି, ଆଉ ଆମେ ସେମିତି ସଜାଗ ରହିବୁ କ'ଣ? ଏଇ ଚାଳ ଘର ହୋଟେଲ ଜରି ଫରି ଅଛି, ତାକୁ ଯଦି ବସ୍ତା ଭଲ ମନ୍ଦ ନ ଥୋଇବୁ, ବାଲି ବସ୍ତା, ଆଉ ସିଏ କ'ଣ ରଖିବ? ଏଇ ଯେଉଁ ଛାତ ଘରକୁ ଓଳେଇ ଦେଉଛି କି ପକେଇ ଦେଉଛି, ଆଉ ଆକୁ ଜରି ଘରକୁ କ'ଣ ରଖିବ? ଏମିତିଆ କଥା ଆଜ୍ଞା, ଆଉ କ'ଣ କରିବା?
ଇଏ ବାତ୍ୟାଠୁ ଜରି କେତେବେଳୁ ରଖିଲେଣି? ବାଲି ବସ୍ତା କେତେବେଳୁ?
ଏ ଆଜି ଥୋଉଛି। ଆଉ ଦୋକାନ କାଲି ଯେଉଁ ଚାଲିଥିଲା, ଆଜିଠୁ ବନ୍ଦ। ପିଲା ଛୁଆ ଥିଲେ ଆମର, ମିସ୍ତ୍ରୀ ଭଲ ମନ୍ଦ ଥିଲେ, ସିଏ ତାଙ୍କ ଘର ଦୁଆରକୁ ପିଲା ଛୁଆ ଅଛନ୍ତି ତାଙ୍କ, ସିଏ ତାଙ୍କର ଗଲେ। ଆମେ ଆମ ବ୍ୟବସ୍ଥା କରିବୁ। ଯଦି ତ ରହିବ ରହିବ, ନ ରହିବ ନାହିଁ। ଏମିତି ତ ଦେଖୁଛନ୍ତି ଏଇ ଚାଳ ଘର ଏଇଭଳିଆ, ଆଉ କ'ଣ କରିବା?
ଏ ବାତ୍ୟାକୁ କିଏ ସାହା?
ଭଗବାନ କେବଳ ସାହା, ଆଉ କେହି ସାହା ନାହାନ୍ତି। ଆଉ ଯେଉଁ ଲୋକ 1999ରେ ଯେଉଁ ଭଳିଆ କୋକୁଆ ଭୟ ହେଇକି ଲୋକ ଭୋଗିଛନ୍ତି।
ଖାଲି 1999 ନା?
ତାପରେ ଫନି ଆସିଛି, ଫାଇଲିନି ଆସିଛି, ଆଉ ହୁଡ଼ୁ ହୁଡ଼ୁ ଆଇଛି, ବିଭିନ୍ନ ପ୍ରକାର ସବୁ ବାତ୍ୟା ହେଇଛି। ଲୋକ ସବୁ କୋକୁଆ, ବାତ୍ୟା ନାଁ ଶୁଣିଲେ ଲୋକମାନେ ଯାହାକି ପୁରା କୋକୁଆ ଭୟ ଲୋକଙ୍କୁ, ଆଉ ସମସ୍ତେ ତ ଏମିତି ହଇରାଣ ହେଉଛନ୍ତି।
ବାଲି ବସ୍ତା ଏକୁ ନେଇ କୋଉଠି ରଖିବେ?
ଆଜ୍ଞା, ମୁଁ ମୋର ଦୋକାନର ଆଜବେଷ୍ଟ ଉପରେ ରଖିଲି। ଯେହେତୁ ବାତ୍ୟା ପାଇଁ ଆଗୁଆ ମୁଁ ସଜବାଜ ଇଏ କରିବା ପାଇଁ, ନିଜ ସୁରକ୍ଷା ପାଇଁ ମୁଁ ପ୍ରସ୍ତୁତ ଆଗରୁ କରା।
ଏଇ ଆଜବେଷ୍ଟ ଉଡ଼େଇ ଦେବ ବୋଲି ଆପଣଙ୍କର ଭରସା ଅଛି?
ନାଇଁ, ଏ ଆଜବେଷ୍ଟ ନିଶ୍ଚୟ ଉଡ଼େଇଦେବ। ଯେହେତୁ ଏଇଟା ସବୁଠୁ ଉଞ୍ଚା ଜାଗାରେ ଅଛି, ସେଥିପାଇଁ ମୋତେ ବାଲି ବସ୍ତା ରଖିବା ପାଇଁ ଆଗୁଆ ସଚେତନ ହେବାକୁ ପଡ଼ୁଛି।